ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ଝାମ୍ପି ନେଲେ। ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ଝାମ୍ପି ନେଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅଞ୍ଚଳରେ। ଗଁଦିଆ ବଜାର ମଧ୍ୟରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦିନ ଦ୍ୱିପହରେ ଦୁଇ ଜଣ ବାଇକ୍ ଲୁଟେରା ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ବ୍ୟାଗ୍ ଧରି ଆଖି ପିଛୁଳାକେ ଚାଲିଗଲେ। ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମର ବ୍ୟବସାୟୀ ଯୋଗେନ୍ଦ୍ର ସାହୁ ଗଁଦିଆ ଥାନା ବିଧାରପୁର ଅଞ୍ଚଳରୁ ଟଙ୍କା କଲେକ୍ସନ କରି ତାଙ୍କ ବାଇକ୍ରେ ଫେରୁଥିବା ବେଳେ ଗଁଦିଆ ପେଟ୍ରୋଲ ପମ୍ପ ନିକଟରେ ଦୁଇ ଜଣ ବାଇକ୍ ଲୁଟେରା ହଠାତ୍ ତାଙ୍କ ପଛପଟୁ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଭୁବନ ରାସ୍ତାରେ ଖସିଯିବାରେ ସଫଳ ହୋଇଥିଲେ। ଯୋଗେନ୍ଦ୍ର ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଠାଇଥିଲେ ମଧ୍ୟ ଲୁଟ୍ ଘଟଣା ସମ୍ପର୍କରେ ଜାଣିପାରିନଥିଲେ। ଯୋଗେନ୍ଦ୍ରଙ୍କ କହିବା ପରେ ପେଟ୍ରୋଲ ପମ୍ପ ସିସିଟିଭି ଫୁଟେଜରୁ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ପରେ ନିକଟସ୍ଥ ଗଁଦିଆ ଥାନା ଓ ଭୁବନ ଥାନାକୁ ଏ ସମ୍ପର୍କରେ ସାମ୍ବାଦିକ ପ୍ରଦୀପ କୁମାର ଦାସ ସୂଚନା ଦେବା ସହ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ସହାୟତାରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଟଙ୍କା ବ୍ୟାଗ୍ରେ 60,000 ଉର୍ଦ୍ଧ୍ୱ ଟଙ୍କା ଥିବା ଯୋଗେନ୍ଦ୍ର ପ୍ରକାଶ କରିଥିବା ବେଳେ ପୂର୍ବରୁ ଏହିପରି ରାସ୍ତାରୁ ତାଙ୍କଠାରୁ ଲୁଟେରାମାନେ ଲୁଟ୍ କରିଥିବା କହିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପଇସା କଲେକ୍ସନ କରୁଥିଲି।
କୋଉଠୁ ଆପଣ ପଇସା ଧରିକି ଆସୁଥିଲେ?
ମୁଁ ଏଇଠି ବିଧାରପୁରରୁ, ଗନ୍ଦିଆରୁ।
ଘର କୋଉଠି?
ପିଙ୍ଗୁଆ।
ନା କ'ଣ?
ଯୋଗେନ୍ଦ୍ର ସାହୁ।
କେତେ ଟଙ୍କା ରଖିଥିଲେ?
ଏ ପାଖାପାଖି 60,000, 70,000 ହେବ।
ଛଡ଼େଇକି ନେଇଗଲେ। ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ କରେ।
ପାର୍ଲେଜି ବିସ୍କୁଟ ବ୍ୟବସାୟ।
ସେ ଗାଡ଼ିକି ଦେଖିଛନ୍ତି ଆପଣ?
ଆଜ୍ଞା।
କି ଗାଡ଼ି ଏଟା?
ଏ ମୋଟର ସାଇକେଲ, ଟୁ ହ୍ୱିଲରଟେ।
ଟୁ ହ୍ୱିଲର। କେତେ ଜଣ ଥିଲେ?
2 ଜଣ।
ମୁଖା ପିନ୍ଧିଥିଲେ କି?
ଆଜ୍ଞା, ନାଇଁ।
ପ୍ଲେନ୍ ଥିଲେ?
ହଁ, ପ୍ଲେନ୍ ଥିଲେ।
ଆପଣ ତାଙ୍କୁ ଚିହ୍ନିନାହାନ୍ତି?
ନା ଆଜ୍ଞା। ମରିଗଲେ।